ବନ୍ଧୁଗଣ, ଆଜି ଜୁନ୍ 8 ତାରିଖ, ଆମର ତୃତୀୟ ପର୍ଯ୍ୟାୟ ଲକଡାଉନର ଅଷ୍ଟମ ଦିନ। ଆଉ 9 ଦିନ ପରେ ଏକ ନୂତନ ଘୋଷଣା ଲକଡାଉନ ସମ୍ପର୍କରେ ରାଜ୍ୟ ସରକାର କହିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଦିନକୁ ଦିନ କରୋନାର ଗ୍ରାଫ କମି କମି ଚାଲିଛି, ଯଦିଓ ଭୁବନେଶ୍ୱର, କଟକରେ ଏହା କମି ନାହିଁ, କିନ୍ତୁ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଏହି କରୋନାର ଗ୍ରାଫ କମିଥିବାରୁ ଆଶା କରାଯାଉଛି ଯେ ଆସନ୍ତା 17 ତାରିଖ ପରେ ଯେଉଁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, ସେଥିରେ ଅନେକ କିଛି କୋହଳ କରାଯିବ। ବନ୍ଧୁଗଣ, ଗୋଟିଏ କଥା ଦେଖାଯାଉଛି ଯେ ମୃତ୍ୟୁହାର କମୁନାହିଁ। ପ୍ରତିଦିନ 25ରୁ 30 ବ୍ୟକ୍ତିଙ୍କର ଜୀବନ ଯାଉଛି। ଯଦିଓ ଅନେକ କରୋନାରେ ଯାଉଛନ୍ତି, ଅନେକ କରୋନାରୁ ଭଲ ହେଇକିରି ଆସିଲା ପରେ ମଧ୍ୟ ହୃଦକ୍ରିୟା ବନ୍ଦ ହୋଇ ବା ହାର୍ଟ ଆଟାକରେ ପ୍ରାୟ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆମେ ପାଉଛେ। ଏଇଭଳି ଏକ ପରିସ୍ଥିତି ଭିତରେ ଆମେ ଆମର ତ ଜୀବନକୁ ଲକଡାଉନ, ସଟଡାଉନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ନିଜକୁ ଠିକ୍ ଭାବରେ ସମ୍ମିଳିତ କରି ନେଲୁଣି। ତେଣୁ ଏତେଟା ଅସୁବିଧା ଆମକୁ ଉପୁଜୁନି। ଯେଉଁ 11ଟା ଯାଏଁ ଦୋକାନ ବଜାର ଖୋଲା ରହୁଛି, ସେଥିରେ ଆମେ ଯାଇ ଆମର ଗୃହ ସାମାନ କିଣିକିରି ଆଣି ଖାଇ ପିଇ ବଞ୍ଚିବା ବ୍ୟବସ୍ଥାଟାକୁ ସୁଧାରି ପାରୁଛେ। କିନ୍ତୁ ଯେଉଁମାନେ ଗରିବ ଗୁରୁବା ଲୋକ, ଯେଉଁମାନଙ୍କ ବିଷୟରେ ମୁଁ ଅନେକ ଥର ଅତୀତରେ ମଧ୍ୟ କହିଛି, ଏବେ ବି କହୁଛି, ଯେଉଁମାନେ ଡେଲି ଇନକମ୍ କଲେ ଖାଇଥାନ୍ତି, ସେଭଳି ଲୋକମାନେ ଭୋକ ଉପାସରେ ରହୁଛନ୍ତି। ତାଙ୍କ ପାଇଁ ବୁଝିବା ପାଇଁ ସରକାର ବହୁତ ବଡ଼ ବଡ଼ କଥା ଯୋଜନା କରୁଛନ୍ତି। ଫ୍ରି ରେସନ ଦିଆଯିବ, ଫ୍ରି ବ୍ୟବସ୍ଥା କରାଯିବ, କିନ୍ତୁ କେବେ କରାଯିବ? ଏଇ ଯେଉଁ ଦେଢ଼ ମାସ ଅଲରେଡ଼ି ପାର ହେଲାଣି, ସେଥିରେ ଲୋକ ହନ୍ତସନ୍ତ ହେଇଗଲେଣି, ସେଥିରେ ଲୋକ ବହୁତ ହଇରାଣର ସମ୍ମୁଖୀନ ହେଇଗଲେଣି। ପ୍ରାୟ ଯାହାର କିଛି ବି ଅଳ୍ପ କିଛି ପୁଞ୍ଜି ଥିଲା, ସେ ମଧ୍ୟ ସରି ସରି ଆସିଲାଣି। ତେଣୁ ପ୍ରତ୍ୟେକ ଆକାଉଣ୍ଟକୁ ସରକାର ଯଦି କିଛି କିଛି ପଇସା ପଠେଇବାର ବ୍ୟବସ୍ଥା କରନ୍ତେ, ତାହେଲେ ସେମାନେ ନିଜେ ଯାଇକିରି ରାସନ କିଣିକିରି ତାଙ୍କର କାର୍ଯ୍ୟକ୍ରମ କରିପାରନ୍ତେ। କେବଳ କାଳିଆ ଯୋଜନାରେ 5000 କେବଳ ଚାଷୀମାନଙ୍କୁ ସହାୟତା ଦିଆଯାଉଛି, କିନ୍ତୁ ଅନ୍ୟାନ୍ୟ ଅନେକ ବ୍ୟବସାୟୀ ହଉ କି ଛୋଟ କ୍ଷୁଦ୍ର ବ୍ୟବସାୟୀ ହଉ କି ଗରିବ ଜନସାଧାରଣ ଅଛନ୍ତି, ଯେଉଁମାନଙ୍କ ପାଖରେ ଏସବୁ ବ୍ୟବସ୍ଥା ପହଞ୍ଚି ପାରୁନି। କାହାର ଆଧାର କାର୍ଡ଼ ନାହିଁ ତ କାହାର ରେସନ କାର୍ଡ଼ ନାହିଁ। ସେଗୁଡ଼ିକ ମଧ୍ୟ ନିହାତି ଆବଶ୍ୟକ ପଡ଼ୁଛି ଆଜିକାଲି ଯେକୌଣସି ସରକାରୀ ସାହାଯ୍ୟ ସହଯୋଗ ଦେବା ପାଇଁ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟାକୁ ଯଦି ଯେତେବେଳେ ଠିକଠାକ ଥିଲା ସବୁ ଜିନିଷ, ସେତେବେଳେ ଯେଉଁ ନେତାମାନେ ସେ ଅଞ୍ଚଳରେ କର୍ପୋରେଟର ହୁଅନ୍ତୁ କି ସେ ଅଞ୍ଚଳର ମିନି ନେତା ହୁଅନ୍ତୁ, ସେମାନେ ଯଦି ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିକିରି ଏହି ବ୍ୟବସ୍ଥା ତାଙ୍କୁ ଦେଇଥାନ୍ତେ, ଆଜି ସେମାନେ ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ପାଇଁ, ରେସନ କାର୍ଡ଼ ପାଇଁ ହଇରାଣ ହରକତ ହେଉନଥାନ୍ତେ। ବନ୍ଧୁଗଣ, ସମସ୍ତେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ସେଇ ଅନୁସାରେ ଭୋଟ ମଧ୍ୟ ନେଇଯାଉଛନ୍ତି ଲୋକଙ୍କଠୁ, କିନ୍ତୁ ଲୋକଙ୍କ ପାଖରେ କୌଣସି ବ୍ୟବସ୍ଥା ସୁଚାରୁ ରୂପେ ପହଞ୍ଚେଇ ପାରୁନାହାନ୍ତି। କେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି, କେନ୍ଦ୍ର ସରକାର କେତେବେଳେ ଲୋକମାନଙ୍କୁ ଦୋଷ ଦେଉଛନ୍ତି, ଲୋକମାନେ କେତେବେଳେ ଭୋଟର ମାନଙ୍କୁ ଦୋଷ ଦେଉଛନ୍ତି। ତେଣୁ ଏଇସବୁ ଯେଉଁ ବ୍ୟବସ୍ଥା ଭିତରେ ଆମେ କେମିତି ଆମ ନିଜକୁ ସୁଚାରୁ ରୂପେ ରଖି ଠିକ ଭାବରେ ସମସ୍ତ ସରକାରଙ୍କର ସୁବିଧା ସୁଯୋଗ ପାଇପାରିବା, ସେଥିପାଇଁ ସଦାବେଳେ ସଚେତନ ରହିବା ଦରକାର। ପ୍ରତ୍ୟେକ ଦିନ କିଛି ନା କିଛି ଇନଫର୍ମେସନ ଲୋକଙ୍କ ପାଖରେ ପହଞ୍ଚୁଛି, ସେ ସୋସିଆଲ ମିଡ଼ିଆ ହଉ, ସେ ହ୍ୱାଟ୍ସଅପ୍ ହଉ, ୟୁଟ୍ୟୁବ ହଉ, ତା ଜରିଆରେ ବହୁତ ଖବର ଲୋକଙ୍କ ପାଖରେ ପହଞ୍ଚୁଛି। ସେଇ ଅନୁସାରେ ଲୋକ ଯଦି ଠିକ ଭାବରେ ତାହାକୁ ନେଇକରି କାର୍ଯ୍ୟକାରୀ କରନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଏଇଭଳି ବିଡ଼ମ୍ବନା ସମୟରେ କିଛି ନା କିଛି ସରକାରୀ ସୁବିଧା ସୁଯୋଗର ସେମାନେ ହକଦାର ହେଇପାରନ୍ତେ। ବନ୍ଧୁଗଣ, ଏବେ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ କିଛି ବ୍ୟବସ୍ଥା କରିଛି ଜନସାଧାରଣଙ୍କ ପାଇଁ। ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡ ରଖିଛନ୍ତି, ସେମାନେ ତାଙ୍କର 3 ମାସର ଅଗ୍ରିମ ନେଇପାରିବେ ପ୍ରୋଭିଡେଣ୍ଟ ଫଣ୍ଡରୁ। ଯେମିତିକି ଆମେ ବାହାଘର ବେଳେ, ବ୍ରତଘର ବେଳେ ପ୍ରୋଭିଡେଣ୍ଟ ଫଣ୍ଡର ଅଗ୍ରିମ ନେଉଥିଲୁ, ସେମିତି ଅଗ୍ରିମ ମଧ୍ୟ ନେବା ପାଇଁ ସରକାର ଘୋଷଣା କରିଛନ୍ତି। ଏବଂ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ମାନଙ୍କୁ ମଧ୍ୟ ଘୋଷଣା କରାଯାଇଛି ଯେ ସେମାନେ ଏମ୍ଏସ୍ଏମ୍ଇ କାଗଜ ଦେଖେଇକିରି, ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ ଦେଖେଇକିରି ମଧ୍ୟ ବ୍ୟାଙ୍କରୁ ସୁବିଧା ସବୁ ନେଇପାରିବେ। ଯଦିଓ ବ୍ୟାଙ୍କ ମାନେ ଠିକ ଭାବରେ ଲୋକଙ୍କୁ କୋଅପରେଟ୍ କରୁନାହାନ୍ତି, ତାଙ୍କ ଉପରେ ଗୋଟିଏ ଚାପ ସୃଷ୍ଟି କରାଯିବା ଦରକାର। ମୁଁ ଅତୀତରେ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମୋର କହିଥିଲି ଯେ ଏକ କମିଟି କରାଯାଇ ବ୍ୟାଙ୍କିଂ ଉପରେ ଯେଉଁ ପ୍ରୋବ୍ଲେମ ରହୁଛି, ତାକୁ ଏରାଡିକେଟ୍ କରାଯାଉ। ସେମାନେ ମଝିରେ ଗୋଟିଏ ଦାବି କଲେ ବ୍ୟାଙ୍କର୍ସ ମାନେ ଯେ ଆମର ଶନି ରବିବାର ଯେଉଁ ସଟଡାଉନ୍ ରହୁଛି, ସେଥିରେ ମଧ୍ୟ ବ୍ୟାଙ୍କ ବନ୍ଦ କରାଯାଉ। କିନ୍ତୁ ବ୍ୟାଙ୍କ ତ ଏମିତି ଦିନ 10ଟାରୁ 2ଟା ମାତ୍ର 4-5 ଘଣ୍ଟା ହେଉଛି। ସେଥିରେ ପୁଣି ଯଦି ପୁଣି ଶନିବାର ଦିନ ବନ୍ଦ ହେଇଯିବ, ତାହେଲେ ବ୍ୟାଙ୍କିଂ ବ୍ୟବସ୍ଥା ପୁରା ଏକଦମ ତଳିତଳାନ୍ତ ହେଇଯିବ। ଏବଂ ଯେକୌଣସି ଗୋଟେ ରାଜ୍ୟ ହଉ କି କେନ୍ଦ୍ରଶାସିତ ଅଞ୍ଚଳ ହଉ କି ଯେକୌଣସି ଗୋଟେ ସରକାର ହଉ, ଯଦି ବ୍ୟାଙ୍କ ବ୍ୟବସ୍ଥା ତାର ସୁଦୃଢ଼ ନ ରହିବ, ଯଦି ବ୍ୟାଙ୍କରେ ଠିକ୍ ଭାବରେ ଲୋକ ସୁବିଧା ନ ପାଇବେ, ତାହେଲେ ତା ଦ୍ୱାରା ସବୁ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକିରି ସରକାରୀ ପ୍ରତିଷ୍ଠାନ ମାନେ ମଧ୍ୟ ବହୁ ହଇରାଣ ହରକତର ସମ୍ମୁଖୀନ ହେବେ। ବନ୍ଧୁଗଣ, ମୁଁ ମୋର ଭିଡ଼ିଓରେ ଆପଣମାନଙ୍କୁ ଏଇଭଳି କେତେକ ନୂତନ ନୂତନ ତଥ୍ୟ, ଯାହାଫଳରେ ଆପଣମାନେ ନିଜର ବ୍ୟବସ୍ଥାଟାକୁ ସୁଧାରି ପାରିବେ, ସେଇ ଅନୁସାରେ ଆପଣ କାର୍ଯ୍ୟ କରିବା ପାଇଁ ମୁଁ କହୁଛି। ଆପଣ ମୋର ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ଅଧିକରୁ ଅଧିକ କଲେ ଅଧିକ ଲୋକଙ୍କ ପାଖରେ ମୁଁ କହୁଥିବା ଖବର ପହଞ୍ଚି ପାରିବ। ଏମିତି ତ ଆମର ଅନେକ ଭିଡ଼ିଓ ଅନେକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଲୋକ ସବୁ ତାକୁ ଶୁଣୁଛନ୍ତି, ଦେଖୁଛନ୍ତି। ତା ଦେହରେ ଅନେକ ଫେକ୍ ନ୍ୟୁଜ୍ ରହୁଛି, ଅନେକ ପରିବର୍ଦ୍ଧିତ ଏବଂ ଅତିରଞ୍ଜିତ ମୂଳକ ସମ୍ବାଦ ପରିବେଷଣ ବ୍ୟବସ୍ଥା ରହୁଛି। ଆମେ ତ ଏସବୁରୁ ଦୂରରେ। ଆମ ଖବରକାଗଜ ଉତ୍କଳ ମେଲ ସଦାବେଳେ ନିର୍ଭୀକ, ନିରପେକ୍ଷ ଏବଂ ଆମର ସ୍ଲୋଗାନ ହେଉଛି, ସରକାରଙ୍କ ଛଡ଼ା, ଭଗବାନଙ୍କ ଛଡ଼ା ଆମେ କାହାକୁ ଡରୁନା। ତେଣୁ ଭଗବାନଙ୍କ ଉପରେ ଆମେ ସଦାବେଳେ ଭରସା କରିକିରି, ଈଶ୍ୱରଙ୍କ ଉପରେ ଆମେ ସଦାବେଳେ ଭରସା କରିକିରି ଆମେ ଆମର ସମ୍ବାଦପତ୍ର ପ୍ରକାଶ କରୁଛୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ୱେବସାଇଟ୍ ଆମ ୟୁଟ୍ୟୁବରେ ଆମର ଖବରକାଗଜ ଅଧିକରୁ ଅଧିକ ପ୍ରସାରିତ ହେଉଛି। ଆମର ଓଡ଼ିଆ ଏଡିସନ, ହିନ୍ଦୀ ଏଡିସନ, ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ, ଏପରିକି ଆମର ଉତ୍କଳ ମେଲ ଟିଭି ଅଧିକରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଅଧିକରୁ ଅଧିକ ଲୋକ ଏହାର ସବସ୍କ୍ରାଇବର ହେଉଛନ୍ତି ଏବଂ ଏହାକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖୁଛନ୍ତି। ତେଣୁ ଏହାର ସୁବିଧା ସୁଯୋଗ ସମସ୍ତେ ନେବା ପାଇଁ ମୁଁ ନିବେଦନ କରୁଛି। ଆପଣ ମୋର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ସେଇ ଅନୁସାରେ ଆମର ଆଗାମୀ କାର୍ଯ୍ୟକ୍ରମ ଯାହା ଆମେ ସବୁ ଏଥିରେ ଛାଡ଼ିବୁ, ଆପଣମାନେ ପାଇବେ।